ଆର ଆଭିମୁଖ୍ୟ ହେଲା ଆଜ୍ଞା, ସିଏ 19ରୁ 24 ପର୍ଯ୍ୟନ୍ତ କୌଣସି ଦିନ କୌଣସି ଦଳୀୟ କର୍ମୀଙ୍କ ସହିତ ସେ ସହଯୋଗ କରୁନାହାନ୍ତି। ଦ୍ୱିତୀୟ ଜିନିଷ ହେଲା, ଯେଉଁ ଯେଉଁ ଜିନିଷ ଗୁଡ଼ା ଆମକୁ କହିଥିଲେ, ଯେମିତିକି ଆମର ଶୀତଳ ଭଣ୍ଡାର ନୂଆ ଆଉ ପୁରୁଣା ଗୁଡ଼ା ଇଏ କରିବା, ତାପରେ ଆପଣଙ୍କର ଯେଉଁ ରେଳ ସଂଯୋଗୀକରଣ, ଯୁବ ସମାଜକୁ ଆପଣଙ୍କର ନିଯୁକ୍ତି, ତାପରେ ଆପଣଙ୍କର ବହୁତ ଜିନିଷ ଅଛି, ଶିଳ୍ପ ପାଇଁ କିଛି କରିବା, MDH ମସଲା ଆସିଥିଲା କନ୍ଧମାଳରେ, କନ୍ଧମାଳ ହଳଦୀ ତିଆରି କରିବା ପାଇଁ MDH ମସଲା MOU ହେଇଛି, କିନ୍ତୁ ତାକୁ କିଛି ପଦକ୍ଷେପ ନେଇପାରିଲେନି, ସିଏ ଘରକୁ ପଳେଇଲା। ବୁଝିପାରିଲେ କି? କିନ୍ତୁ ବହୁତ ମାନେ ଖଜୁରୀ ଗଛ କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ଆଜ୍ଞା। ଆଜ୍ଞା, ଇଲେକ୍ସନ୍ ସମୟରେ ହିଁ ନେତା ଆମକୁ ଖୋଜନ୍ତି, କିନ୍ତୁ ଆମେ ତାଙ୍କ ବିରୁଦ୍ଧ କଲେ ହିଁ କାମ ଦେବ। ବର୍ତ୍ତମାନ ଆମେ ଚାହୁଁଛୁ ପ୍ରାର୍ଥୀତ୍ୱ ଚେଞ୍ଜ କରାଯାଉ, ନୂଆ ପ୍ରାର୍ଥୀଙ୍କୁ ଦିଆଯାଉ, ଆମ ମାଟିର ସନ୍ତାନକୁ ଦିଆଯାଉ। ସାତଟା ଯାକ ନିର୍ବାଚନ ମଣ୍ଡଳୀର କୌଣସି ବି ଯାହାକୁ ବି ଦିଅନ୍ତୁ, ଆମେ ସମର୍ଥନ 100କେ 100% ସମର୍ଥନ କରିବୁ, କିନ୍ତୁ ଆପଣଙ୍କର ଅଚ୍ୟୁତ ସାମନ୍ତ ଛାଡ଼ିକି। ଆପଣଙ୍କର ଏଠି ଯେଉଁ ସେଣ୍ଟର ଜାଗାରେ 800 ଏକର ଜମି ନେଇକି, ସରକାରୀ ଜମି 400 ଏକର, 400 ଏକର ଇଏ ଗଭର୍ଣ୍ଣମେଣ୍ଟ ଜମି ନେଇକରି ସେଇଟା ପପୁଲାରିଟି କହୁଛନ୍ତି ନା କ'ଣ? ନା 27,000 ପିଲାଙ୍କର ଫଣ୍ଡସ୍ ଆଣିକିରି ସେ ହରିଲୁଟ୍ କରୁଛନ୍ତି, ସେଇଟା ଆପଣଙ୍କର ଇଏ ଦୃଶ୍ୟ କେଉଁଟା? ଆପଣଙ୍କର ଆଦିବାସୀ ଆଜ୍ଞା ନୁହନ୍ତି, ଆଦିବାସୀର କଳକାରଖାନାକୁ ତାଙ୍କର ଆଇଡେଣ୍ଟିଟିକୁ ବର୍ତ୍ତମାନ ପୁରା ଲୋପ କରାଦିଆଯାଉଛି। ଆପଣ ଜମି ହଡ଼ପ କରୁଛନ୍ତି ସେଠି, ବର୍ତ୍ତମାନ କିମ୍ସ ହସ୍ପିଟାଲ କରିବାକୁ କହୁଛନ୍ତି। ଯେଉଁ ସରକାରୀ ହସ୍ପିଟାଲ ଅଛି ତାକୁ ଆଗେ MRI machine, scanning machine, X-ray machine, ultrasound machine, technician ଆଗେ ଦିଅନ୍ତୁ। କିମ୍ସ ହସ୍ପିଟାଲ ଗଲେ, OPD ଗଲେ ଆପଣମାନେ କୁହନ୍ତୁ କେତେ ଟଙ୍କା ଖର୍ଚ୍ଚ ହେବ। ତାପରେ ସ୍କାନିଂ ଅଛି, ତାପରେ ଅମୁକ ଜିନିଷ ଅଛି, ଦୁନିଆ ଜିନିଷ। ହସ୍ପିଟାଲ ଆଜ୍ଞା କ'ଣ ମାନେ ସେଠି ପ୍ରଥମେ ସରକାରୀର ଯେତିକି ହସ୍ପିଟାଲ ଅଛି ତାକୁ ଆଗେ ଠିକ୍ କରନ୍ତୁ ଆଜ୍ଞା। ଦାବି ଆପଣଙ୍କୁ କହିଲି ଯେ ରେଳ ସଂଯୋଗୀକରଣ କରିପାରିଲେନି, ଶୀତଳ ଭଣ୍ଡାର ଯେଉଁ ପୁରୁଣା ଉଦୟଗିରି ଥିଲା ତାକୁ ଆପଣ କରିପାରିଲେନି, ନୂଆ ଶୀତଳ ଭଣ୍ଡାର ତ ଛାଡ଼ନ୍ତୁ, ରେଳ ସଂଯୋଗୀକରଣ କଲେଣି, ନିଯୁକ୍ତି ଆଜ୍ଞା କିଛି ନାହିଁ ଯୁବ ସମାଜକୁ। ଆମର ମ୍ୟାକ୍ସିମମ୍ ଲୋକ ବର୍ତ୍ତମାନ ଦାଦନ ଖଟୁଛନ୍ତି, କିସ୍ରେ ପାଠ ପଢ଼ିକି ଆଜ୍ଞା ଯାଇକି ଲେବର କାମ କରୁଛନ୍ତି। ଆଦିବାସୀ ନାଁରେ ଯେଉଁ 27,000 KG to PG ତାଙ୍କର ନାରା ଆଜ୍ଞା ଚାଲିଛି, KG to PG, KG to PG ନାଁରେ ଆଜ୍ଞା ହିଁ ଚାଲିଛି, ନାରାରେ ହିଁ ଲୁଣ୍ଠନ ଚାଲିଛି। ଫରେନ୍ରୁ ଫଣ୍ଡ ଆସୁଛି, କେନ୍ଦ୍ର ସରକାର ଦେଉଛନ୍ତି, ଓଡ଼ିଶା ସରକାର ଦେଉଛନ୍ତି, ସେଥିରେ ସେ ଚାଲୁଛନ୍ତି, ନହେଲେ ଚାଲୁଛନ୍ତି କେମିତି?